ଜର ହେଇଯାଇଛି ଆଜି। ଡ୍ରାଇଭର ଅଛି।
ରୁହ ରୁହ ରୁହ, ମେଣ୍ଟଟା ଥାଉ କହିଲା ବେଳକୁ ଜାଣିବ ନାହିଁ।
ମାଛ କଟିଂ ଚାଲିଛି।
ଛାଡ଼, ହାତ ବାଜିଆ।
ଯିବ କି ଉଡ଼ା ଯାତ୍ରା ଆଜି ଯିବ?
ରିଜର୍ଭ କର, ଯାଅ।
ଯାଉନ ତାହେଲେ, ଉଡ଼ା ଯାତ୍ରା ଦେଖି ଆସିବ। ଉଡ଼ା ଯାତ୍ରା ଦେଖି ଆସିବ, ଯାଉନ ତାହେଲେ। ଅଟୋ ନେଇକି ଯିବ। ଆଉ ଯାତ୍ରାରେ କଣ ଅଛି, ଗାଡିରେ ବୁଲିବ ନା କଣ?
ମାମୁଁ, ମଝିରୁ କାଟିଲେ ବି ନା ଦମ ବଡ଼ ଫିସିଆ ହେଟା।
ଏଇଟା ଧର ସାଇଡ, ଏମିତି ଏମିତି।
ହଁ, ଖୁନ ବି ଦମେ ପଡୁଛି।
ଏଇଟା ଧର ନା ତୁମେ।
ହଁ, ବଲ କରି ଦେବ।
କାଠଟା ଉପରେ ନଦୀଟା ନାହିଁ।
ଆଉ କାଠ।
ବ୍ଲଡ ବହୁତ ବହୁତ ବାହାରିଛି ନାଇଁ?
ବ୍ଲଡ ତ ଏ ମୁଣ୍ଡରୁ ବେଶୀ ବାହାରୁଛି। ଏଇଠୁ ଏମିତି କରିଦେଲେନି ଏକା ପଡୁଛି।
ସେପଟେ ଉଲ୍ଟାଅ ନା।
ଏକା ଦେଖୁଛ ନା, ଏଟା କଲିଜାର କୋନଟା।
ସେମିତି କରନି, ଗୋଟେ ଜାଗାରେ ରଖିକେ ନାଇଁ।
ହଁ, ଏଟା ରଖିଦେବା।
ଚର୍ବି ହେଇଛି।
ବଲ କଲେ ଏଟା ପିତା ମାମୁଁ, ପିତା ଫଟାনো ଏତ୍କି ବଡ଼ ପିତା ପିତା ଲାଗି ଯିଆ ନାଇଁ ତ।
ଥାଉ ନା ତୁମେ ଖାଲି।
ରୁହ, ଏତେ ଛାନିଆ ଯାଉଛ ଯେ।
କିସ ବାହାରୁଛି?
ଦେଖା ମୋର ପଣ୍ଟା।
ପୁଣ୍ଟା ତ ମଣିଷ ପୁଣ୍ଟା ରକମ ହେଇଛି।
ହଁ, ଏତେ ବଡ ମୋଟା ମୋଟା ଯେ।
ଏ ପଣ୍ଟା ମୋର ଏଗା କାକା ନାହିଁ, ଟିକେ ମାମୁଁକୁ ଦେବି ଆଉ ଏଗା ସବୁ ମୋର।
ହାଇଟା ଗୋଟେ ଟାଟିଆରେ ରଖ।
ଏ ବାଳ ଗୁ ବି ଏତ୍କି ବଡ଼।
ପିତ ଦେଖାଅ ନା, କେତିକି ବଡ। ପିଇ ଦିଅ ସେଟା, ଖାଇଦିଅ।
ଛୁଆ ଚାଉଳ ସାଙ୍ଗରେ ପୁରା ଗିଳି ଦିଅନ୍ତି ଦୁଇ ପିତ।
ପୁଣ୍ଟା ତ ହଉଛି ମଣିଷ ପୁଣ୍ଟା ହେଇଛି ଆଉ ଛେଳି ରକମ କଣ ହେଇଛି, ଛେଳି ରକମ ଏ ଗୁବୁରି ବାହାରୁଛି ନା କି ଆଇଗା?
ହଇ ହେଗା, ଏଇଟା ଫାଟି ଯାଇଛି ଆଉ ଟିକେ।
ବେଇ କାଇଁ ବେ ମେ ତ ହେଇନାହିଁ।
ହୁଁ, ଏଟା ଫାଗଡ଼ି ଦେଇକେ।
ଏଇଗା ଚର୍ବି ଖାଲି ଟିକେ।
ହଁ, ସେ ରଖିଦେଇଥ, ଏଗା ମୋର, ଏଗା ସବୁ ଆଉ।
ଏତେ ବଡ ମାଛ କଟିଂ ଚାଲିଛି, 4 କିଲୋ ମାଛ।
ପିତଟା ଫିଙ୍ଗଡ଼ି ଦେଇକେ।
କିଏଟା?
ମୁଁ ଏବେ ସଫା କରବାର ଲାଗି ପଡ଼େ।
ଏଟା ଛବି ଘର।
କେଟା? ହଁ, ଏତ୍କି ବଡ଼ଟା ଆଉ ଛେଳି ପଣ୍ଟା ରକମ ଏତ୍କି ବଡ଼ ବଡ଼ ପଣ୍ଟା ଗା ତ ଭାବ ଏଗା ବି କେତ୍କି।
ଏତିକି ବଡ ମାଛ ଖାଇଥିଲ ନା ଭଣଜା ଆଗରୁ?
ହେଁ।
ଏତିକି ବଡ ମାଛ ଖାଇଥିଲ ନା ଆଗରୁ?
ଏକଲା ନାଇଁ ଖାଇ, ଲେକିନ ବଡ଼ ମାଛ ଖାଇଛୁ ତମେ, ବଡ଼ ବଡ଼ ଆଣିଥିଲେ ଗାଁକେ, ଲେକିନ ଏକଲା ଏତ୍କି ନାଇଁ ଖାଇ, ଏମିତି ଘରେ ଏମିତି ନାଇଁ ବନେଇ ଏତ୍କି ବଡ଼ ମାଛ।
ଭଣଜା ଖାଲି ପୁଣ୍ଟା କାନି ଖାଇବ କହୁଛି ପରା, ଖାଲି ପୁଣ୍ଟା କାନି ଖାଇବ ନା?
ରୁହ, ମୁଁ ଚର୍ବିଗା ବହରେଇ ଦେବି ଭଲ କରି।
ସବୁ ମୁଁ ଭରେ ଜାଣୁଇ ନା।
ତମେ
ଆଇଁଷ ହଉଥା ନା।
ଭଣଜା ପରା ମାଛ ନାଇଁ ଖାଇବ, ଖାଲି ପୁଣ୍ଟା କାନି ଖାଇବ, ଏକା ମୋର କହୁଛି, ହଁ ନା ଭଣଜା?
ହୁଁ।
ଠିକ ଅଛି କଥା।
ଏତ୍କି ବଡ଼ ବଡ଼ ନାଇଁ।
ଠିକ ନାଇଁ ଗୋ, ସାନ ହେଇଯା ଇଏ ପେଠଟା ଯେଟା।
ତିନି ପିସ୍ କର।
ଏଇଟା ତିନି ପିସ୍ କର।
ତିନି ପିସ୍ କର, ସେଇଟା।
କେତେ ବଡ ବଡ?
ନାଇଁ ଗୋ, ଠିକ।
ଭାଜିଲା ବେଳକୁ ହେଇଯିବ।
ଠିକ ହେଇଯା ଭାଜିଲା ବେଳକୁ।
ଏଟା ଦେଖ ମାମୁଁ।
ଏଟା ଆଉ ଥରେ ମଝିରେ କାଟିଦେ।
ଏଟା ପେଟଟା କେତିକି ବଡ।
ହଁ।
ପାଇପଟା ଆଉ ପାଣି ପାଇପ୍।
ହୁଁ।
ଭଣଜା, ତମର ବାପାକୁ ପଠେଇଦେବି ଭିଡିଓଟା ଆଉ। ଖାଲି ଭଣଜା ଆସ କରି ପାଠ ସାଠ କିଛି ନାହିଁ, ଆସ କରି ମାଛ ଖାଉଛି କହିବି।
ନାଇଁ ତ।
ପଠେଇଦେବି ଭିଡିଓଟା।
ନାଇଁ। ପଢା ଲେଖା 22.5 ବୋଲି ଆମର ବାବା।
ଝାଡ଼ରେ ନିଟ ପିଟି ଗୋଟେ ମାଛ କାଟତେ କାଟତେ ଭଗବାନ।
ଯେତିକି ମାଛ ନାଇଁ କାଟନେ ମାମୁଁ, ସେତିକି ଝାଡ଼ରେ ଭିଜି ଗଲେ।
କଣ୍ଟା ଧରି ହଉଛି ନାଇଁ କା କଥା କହୁଛ ନା।
କାଇଁ? ସେଟାକେ ପାଞ୍ଚ ପିସ୍ କରିଦେବି। କଟାଟା ନି ଫାଡ଼ି ନେଇଗଲା ଏଟାକୁ।
ଏତେ ବଡ଼ ହେଇଗଲା।
ଆଉ ଯେତେ ବଡ଼ ଖାଇଲେ ସବୁ ଟିକେ ଟିକେ ହେଇଯିବ।
ଓକେ ଫ୍ରେଣ୍ଡସ୍, ଏହା ଥିଲା ମାଛ କଟା ଆଜିର। ମୁଁ ତ ଜ୍ୱର ହେଇଯାଇଛି। ଏ ମାଛ କାଟୁଛନ୍ତି। ଓକେ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହବ ଏକ ନୂତନ ଭିଡ଼ିଓରେ। ରହୁଛି, ବାଏ ବାଏ।